ଠାରେ HDFC ବ୍ୟାଙ୍କ ଦ୍ୱିତୀୟ ନୂତନ ଶାଖା ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଯୁବ ବିଜୁ ଜନତା ଦଳ ସଭାପତି ରାଜେଶ ଦାସ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, ପୂର୍ବତନ ଚେୟାରମ୍ୟାନ୍ ଶିବପ୍ରସାଦ ଭଳ, DRDA chairman Gitanjali Sethi ପ୍ରମୁଖ ଯୋଗ ଦେଇଥିଲେ। ଏହା ସହାୟକ ହେବ ହିତାଧିକାରୀଙ୍କ ପାଇଁ, ମହିଳାଙ୍କ ପାଇଁ, ଛାତ୍ରମାନଙ୍କ ପାଠ ପଢ଼ିବା ଋଣ ହେଉ, ସବୁ ପ୍ରକାର ସହାୟତା ବ୍ୟାଙ୍କରୁ ମିଳିପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇଟା ବହୁତ ଖୁସିର କଥା ଯେ ଆମର HDFCର ସେକେଣ୍ଡ ବ୍ରାଞ୍ଚ ସିଟିରେ ଏବଂ ଡିଷ୍ଟ୍ରିକ୍ଟରେ ଫିଫ୍ଥ ବ୍ରାଞ୍ଚ ଆମର ଏଠି ଉଦ୍ଘାଟନ ହେଇଛି। ଏବଂ ନିଶ୍ଚିତ ଭାବରେ ସେଠି ଇଣ୍ଡିଭିଜୁଆଲ ଲୋନ୍ ହଉ କିମ୍ବା ଗ୍ରୁପ୍ ଲୋନ୍ ହଉ କିମ୍ବା ଅଲଗା ଆଗ୍ରି ସେକ୍ଟର ଲୋନ୍ ହଉ, ଏସବୁଥିରେ ଲୋକମାନଙ୍କୁ ବହୁତ ସହାୟ ହେବ। ଏବଂ ଏଠି ଲକର ଫ୍ୟାସିଲିଟି ବି ଅଛି ଏବଂ HDFCର ବ୍ୟାଙ୍କ ପ୍ରାକ୍ଟିସେସ୍ ବି ଆମ ଡିଷ୍ଟ୍ରିକ୍ଟ ପାଇଁ ବି କାଫି ହେଲ୍ପଫୁଲ୍ ରହିଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।